ଆଜି ଜେଲ୍ ରୋଡ୍ ସ୍ଥିତ ସିଦ୍ଧି କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ବାଲେଶ୍ୱର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ତଥା କଂଗ୍ରେସର ପୂର୍ବତନ ଯୁବ ସଭାପତି ଧତ୍ତା ଓରଫ ସୁବ୍ରତ ଦାସ ତାଙ୍କ ଶତାଧିକ ସମର୍ଥକଙ୍କ ସହ ଆସି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ ଜେନା ଓ ବାଲେଶ୍ୱର ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସାଂସଦ ସୁବ୍ରତଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରତାପ ଦେବ, ବିଧାୟକ ରାଜକିଶୋର ଦାସ, ମୟୂରଭଞ୍ଜର ବିଜେଡି ନେତା ଦେବାଶିଷ ମାରାଣ୍ଡି, ସମାଜସେବୀ ସୁବାସିନୀ ଜେନା, ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ, ସନ୍ତୋଷ ଖଟୁଆ, ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ନଗର ସଭାପତି ସନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପର୍ସନାଲ ଯାଇକି ଦେଖା କରିଥିଲି। ମୁଁ କହିଲି, ମୁଁ ଜଏନ୍ କରିବି ସାର୍। କହିଲେ, ତମ ପାଇଁ କିଛି ଅସୁବିଧା ନାହିଁ। ଗୋଟିଏ କଥା କହିଥିଲେ, ମୋ ଦଳ ପିଲା ବି ତମକୁ welcome କରିବେ, ତମେ ଆସିଲେ। ମୁଁ ଆହୁରି ଉତ୍ସାହିତ ହେଇଯାଇଥିଲି, ବଢ଼ିଯାଇଥିଲା ଯେ ଯାଉ ଏଇ କଥାଟା କହିଲେ, ମୋ ପାଇଁ ନେଗେଟିଭ କିଛି ନାହିଁ, ଯାଉ ଭଲ ତା ପାଇଁ ବହୁତ ଅଛନ୍ତି ଯିଏକି ସାର୍ଙ୍କ ପାଖରେ ସେମାନେ ମୋତେ ବି ବହୁତ ଭଲ ପାଆନ୍ତି, ସମସ୍ତେ କହିଥିଲେ। ଏବଂ ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଗୋଟିଏ ଜିନିଷ ଆମେ ବର୍ତ୍ତମାନ ଆଉ ମୁଁ ଯେଉଁଭଳି ଭାବରେ କଂଗ୍ରେସର ଜିଲ୍ଲା ସଭାପତି ଥିଲି, ଟାଉନ ପ୍ରେସିଡେଣ୍ଟ ଥିଲି, କାଉନସିଲର ଥିଲି, ଯେଉଁଭଳି ଆପଣଙ୍କ ସେବା ବାଲେଶ୍ୱର ସହର ସାରା କରୁଥିଲି, କେବଳ ଗୋଟେ ୱାର୍ଡରେ ସୀମିତ ନଥିଲି। ଆଜି ମଧ୍ୟ ମୁଁ ଆଜି ଖୁସି ମାନେ ଆପଣମାନେ ଚିନ୍ତା ଗୋଟିଏ ରଖିଥିବା ମନ ଭିତରେ, ଯେଉଁଭଳି ଭାଇ ଆମକୁ ରାତି 2ଟା ବେଳେ ଫୋନ କରି ଆସି ପହଞ୍ଚୁଥିଲା, ହେଲ୍ପ କରୁଥିଲା, ଆଜି ବି କରିବ। କିନ୍ତୁ ଗୋଟିଏ ସାହସ ହେଲା, ମୋ ପଛର ଯଦି ଆର୍ କେ ଜେନା ସାର୍ କଥା ଦେଲେ ରହିବେ ଏବଂ ପ୍ରତାପ ଜେନା ସାର୍ କଥା ଦେଲେ ରହିବେ, ଆଉ ସମସ୍ତେ ଅଛନ୍ତି। ନବୀନ ପଟ୍ଟନାୟକ ଆମ ମାଲିକ। ଆଜି ତ ଧର୍ତା ଦାସ, ସୁବ୍ରତ ଦାସ କେହି ନୁହେଁ, କେବଳ ଗୋଟିଏ ଆମ ଓଡ଼ିଶାର ନେତା, ଅଯୋଗ୍ୟ ନେତା, ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କରି ଆଶୀର୍ବାଦରେ ଆମେ ସମସ୍ତେ ଚାଲିବା। ଆଉ ଗୋଟିଏ ଅନୁରୋଧ କରିବି, ମତେ କେହି ଭୁଲ ବୁଝିବେନି, ଯଦି ନବୀନ ପଟ୍ଟନାୟକ ଇଏ ଆସିଛନ୍ତି ଅବଜର୍ଭର ବାଲେଶ୍ୱରରେ ପ୍ରତାପ ଜେନା ମହୋଦୟ, ମୋ ବଡ଼ ଭାଇ, ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି, ଭୁଲ ହେଇପାରେ, ଖରାପ ହେଇପାରେ, ଦଳର ଯାହା ବି କରିବେ ଆମେ ନିଶ୍ଚିତ କାମ କରିବା ରହିବା। ଖାଲି ପଦେ କଥା କହିବି, ଯିଏ ଜୀବନ ସାରା ବାଲେଶ୍ୱର ବିଜେଡିଟାକୁ ବଞ୍ଚେଇଛନ୍ତି ସେ ହେଲେ ରବୀନ୍ଦ୍ର ଜେନା ଏବଂ ତାଙ୍କ ସ୍ତ୍ରୀ। ଯଦି ମୋର ଅନୁରୋଧ, ଆମ ସବୁ ଭାଇମାନେ ବି ଅଂଶଗ୍ରହଣ କରିବେ, ଭାଇ ଭଉଣୀ, ତାଙ୍କ ପରିବାର ଯଦି କାହାକୁ ଦିଆଯାନ୍ତା ଟିକଟ, ତାହେଲେ ଆମେ ଏତେ ସଂଖ୍ୟାରେ ଜିତେଇବା।